ଆସନ୍ତାକାଲି ଗୋଟିଏ ବଡ଼ ପାର୍ଟିଟା ଆରେଞ୍ଜମେଣ୍ଟ କରିବା, ହେଲା? ଆମ ଘରେ ବହୁତ ଦିନ ପରେ ଗୋଟେ ବିନା ଗଣ୍ଡଗୋଳରେ, ବିନା ଅଶାନ୍ତିରେ ସୁନ୍ଦର ପାର୍ଟିଟା ଆୟୋଜନ ହେବାକୁ ଯାଉଛି। ତେଣୁ ଏଥିରେ ସମସ୍ତେ ନାଚିବେ, ଗାଇବେ ଆଉ ଖାନା ପିନାର ବି ବ୍ୟବସ୍ଥା କରାଯିବ। ଲଗା କରତାଳି।
ଇଏ ତ ଅଙ୍କୁଶଙ୍କ ନମ୍ବର। ଏ ଯେ ଜଲ୍ଦି ଆସନ୍ତୁ।
କ'ଣ ହେଲା?
ଏଇ ଦେଖନ୍ତୁ, ଗାର୍ଗୀଙ୍କ ଫୋନକୁ ଅନ୍ୟ ନମ୍ବରରୁ ଏ ମେସେଜ ଆସିଛି, ଆଉ ଏ ନମ୍ବର ହେଉଛି ଅଙ୍କୁଶଙ୍କର।
କିନ୍ତୁ ଅଙ୍କୁଶ କ'ଣ ପାଇଁ ଏ ଗାର୍ଗୀକୁ ମେସେଜ କରିବ ଆଉ ତାକୁ କଲ୍ କରିବା ପାଇଁ କହିବ?
ମୁଁ ବି ତ ସେଇ କଥା ହିଁ ଭାବୁଛି। ପୋଲିସ ରାଘବକୁ ସହର ସାରା ଖୋଜୁଛି, ରାଘବ ଆଉ ଅଙ୍କୁଶ ଘରେ ଲୁଚିନି ତ? ନା ନା, ରାଘବ ସେଇଠି ହିଁ ଲୁଚିଛି। ମୋତେ ଲାଗୁଛି ଏଇଟା ରାଘବର ହିଁ କାମ। ଏ ଯେ ଆପଣ ଇମିଡ଼ିଏଟଲି ଉଦୟ ବାବୁଙ୍କୁ ଏସବୁ ଜଣାନ୍ତୁ।
ଓକେ ଓକେ, ହଁ ଉଦୟ ଶୁଣ। ଠିକ୍ ଅଛି ଠିକ୍ ଅଛି, ମୁଁ ତାକୁ ଜଣେଇ ଦେଇଛି ସବୁ କଥା। ସେ କହିଲା ସେ ଦୁଇ ଜଣ ଲୋକଙ୍କୁ ନର୍ମାଲ ଡ୍ରେସ୍ରେ ଅଙ୍କୁଶର ଘର ଉପରେ ଆଖି ରଖିବା ପାଇଁ ପଠାଇବ। ସେ ଘରେ ଯାହା କିଛି ବି ଆକ୍ଟିଭିଟି ଚାଲିଛି ନା, ତା ଉପରେ ନଜର ରଖିବା ପାଇଁ।
ମାନି, ତୋ ଗୋଡ଼ କେମିତି ଅଛି?
ବହୁତ ଭଲ ଅଛି ଜେଜେମା, ଆଉ ଏବେ ବିଲକୁଲ ବି ପେନ୍ ନାହିଁ।
Jingle bell, jingle bell, jingle all the way. Jingle bell, jingle bell, jingle all the way. Jingle bell, jingle bell, jingle all the way.
ଆରେ, ତମର ଇଏ କି ରୂପ? ପୁରା ଜୋକର ଭଳିଆ ଦେଖାଉଛ।
କ'ଣ? ମାନେ ମୁଁ ତମକୁ ଜୋକର ଭଳିଆ ଦେଖାଯାଉଛି?
ହଁ।
ଏ ଚାରୁ, ଦେଖ, ତମେ ପ୍ରଶଂସା ନ କଲ ନାହିଁ, ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ତମେ ଏ ଯୋଉ ଜୋକର କହିକି ମୋତେ କାର୍ଟୁନ କରନି, କହିଦେଉଛି। ଦେଖ ଦେଖ, ମୁଁ ତମ ସମସ୍ତଙ୍କ ପାଇଁ କ'ଣ କ'ଣ ସବୁ ଆଣିଛି। ଆଉ ଚାରୁ, ଏଇ ଯୋଉଟା ମୁଁ ପିନ୍ଧିଛି ତମେ ତ ଜାଣିନ, ୟାକୁ କୁହନ୍ତି ସାଣ୍ଟା କ୍ଲୋଜ୍ର କ୍ୟାପ୍, ବୁଝିଲ? ମୁଁ ଏକା ପିନ୍ଧିନି, ତମ ସମସ୍ତଙ୍କ ପାଇଁ ନେଇକି ଆସିଛି। ହଁ।
ହଁ ଯେ, କିନ୍ତୁ ଏଗୁଡ଼ା ସବୁ ଆମେ କ'ଣ କରିବା?
ଆରେ ରେ ରେ ରେ, କ'ଣ କରିବା ମାନେ କ'ଣ, ସେଲିବ୍ରେସନ୍ ହବ। କିନ୍ତୁ ଏଥର ଗୋଟିଏ ନୁହଁ, ଆମ ଫ୍ୟାମିଲିରେ ଏଥର ଦି ଦିଟା ସେଲିବ୍ରେସନ୍ ହବ। ହଁ।
ଦି ଦିଟା ସେଲିବ୍ରେସନ କ'ଣ କିରେ?
ମା, ପ୍ରଥମଟା ହେଲା ଆମ କୂଳନନ୍ଦନ, ମୋ ପୁଅ ସନି ପ୍ରଥମ କରି ଆସନ୍ତାକାଲି ଆମ ଅଫିସରେ ଜଏନ୍ କରିବ, ସେଇ ଖୁସିରେ ସେଲିବ୍ରେସନ୍ ହବ। ଆଉ ଦ୍ୱିତୀୟଟା ହେଲା ତା ପରଦିନ 25 ଡିସେମ୍ବର, ମାନେ କ୍ରିସମାସ ଡେ, ଆଉ ସେଦିନ ତ ସେଲିବ୍ରେସନ୍ ହବ ହିଁ ହବ। ତେଣୁ ଆମେ ଏଇ ଦୁଇଟା ଖୁସିକୁ ମିଶେଇ ଦେଇକି ଆସନ୍ତାକାଲି ଗୋଟିଏ ବଡ଼ ପାର୍ଟିଟା ଆରେଞ୍ଜମେଣ୍ଟ କରିବା, ହେଲା? ଆମ ଘରେ ବହୁତ ଦିନ ପରେ ଗୋଟେ ବିନା ଗଣ୍ଡଗୋଳରେ, ବିନା ଅଶାନ୍ତିରେ ସୁନ୍ଦର ପାର୍ଟିଟା ଆୟୋଜନ ହେବାକୁ ଯାଉଛି। ତେଣୁ ଏଥିରେ ସମସ୍ତେ ନାଚିବେ, ଗାଇବେ ଆଉ ଖାନା ପିନାର ବି ବ୍ୟବସ୍ଥା କରାଯିବ। ଲଗା କରତାଳି।
ଦାଦା, ମୁଁ ମୋ ଫ୍ରେଣ୍ଡ ମାନଙ୍କୁ ଇନଭାଇଟ୍ କରିପାରିବିନି? ତୁ ତ ସାଙ୍ଗମାନଙ୍କୁ ଡାକିବୁନି କି?
ଭାବୁଛି।
ଆରେ ଭାବିବାର କ'ଣ ଅଛି? ତମେ ଦି ଜଣ ତମ ଦି ଜଣଙ୍କର ସାଙ୍ଗମାନଙ୍କୁ ଡାକିପାରିବ, କିଛି ଅସୁବିଧା ନାହିଁ। ମୁଁ କହିଦେଲି ମାନେ ଓକେ। ହଁ ହଁ, କିନ୍ତୁ କାହାକୁ କାହାକୁ ଡାକିବ, କେତେ ଜଣଙ୍କୁ ଡାକିବ, ତାର ଲିଷ୍ଟ ମୋତେ ଗୋଟେ ଦେଇଦେବ। ମୁଁ କିଛି ଲୋକଙ୍କୁ ଡାକି ଦେଇଛି, ବାକି ଆଉ କିଛି ଲୋକ ଅଛନ୍ତି, ମୁଁ ତାଙ୍କୁ ଡାକିବି।
ଦାଦା, ଆମେ କ'ଣ କରିବା କୁହନ୍ତୁ?
କ'ଣ କରିବ ମାନେ କ'ଣ, ରିତୁ, ତୁ ଆଉ ତୋ ଖୁଡ଼ି ତିନି ଜଣ ଯାକ ମିଶିକି ଘରଟାକୁ ଖ୍ରୀଷ୍ଟମାସ ଡେରେ ଯେମିତି ସଜାଯାଏ ସେମିତି ସଜେଇଦେବ।
ରିତୁ, କହୁନୁ ରାନୀ ଆଉ ବିନ୍ଦୁ ଆଣ୍ଟିକୁ ଇନଭାଇଟ୍ କରିବେ।
ଆରେ ଅଭି କୁଆଡ଼େ ଗଲା?
ଦାଦା, ମୁଁ କାଲିର ପାର୍ଟି ପାଇଁ ଗୋଟେ କାମ କରୁଛି, ଗୋଟେ ବଡ଼ କେକ୍ଟା ଅର୍ଡ଼ର କରିଦେଉଛି। ଆମ ସନି ପ୍ରଥମ ଥର ପାଇଁ ଅଫିସ୍ ଜଏନ୍ କରୁଛି, ତ ସେଇ ବଡ଼ କେକ୍ଟା ସିଏ କାଟିବ ନା କ'ଣ କହୁଛ?
ଦାଦା, ଆମେ ବିନ୍ଦୁ ଆଣ୍ଟି ଆଉ ରାନୀକୁ ବି ପାର୍ଟିରେ ଇନଭାଇଟ୍ କରିବା।
ହଁ, ସେମାନେ ତ ଆସିବେ, ଏଥିରେ କହିବାର କ'ଣ ଅଛି?
ନା ମାନେ ଜଣେ ନ ଆସିଲେ ଯାହା ପାଇଁ ପାର୍ଟିଟା ସେଲିବ୍ରେଟ୍ ହେଉଛି ତା ମୁଡ୍ ତ ଅଫ୍ ହେଇଯିବ ନା।
ତୁ କାହା କଥା କହୁଛୁ?
କାହା କଥା ଆଉ ଖୁଡ଼ି କ'ଣ, ସନି ଭାଇର ବେଷ୍ଟ ଫ୍ରେଣ୍ଡ ରାନୀଙ୍କ କଥା ମୁଁ କହୁଛି।
ହଉ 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 ହଉ, ହେଲା ହେଲା ହେଲା, ଛାଡ଼ ଛାଡ଼, ସେସବୁ କଥା ଛାଡ଼। ଆଗ ମୋତେ କୁହ, ଆମେ ଏଇ ପାର୍ଟିରେ ଫୁଡ୍ ଆଇଟମ୍ ସବୁ କ'ଣ କ'ଣ କରିବା?
ହଁ, ସମସ୍ତେ କୁହ।
ବାহ, ଅତି ସୁନ୍ଦର, ବହୁତ ବଢ଼ିଆ ଚା ବନେଇଛ ତମେ ଅଙ୍କୁଶ। ଆଚ୍ଛା ଅଙ୍କୁଶ, ତମ ମୋବାଇଲ ଫୋନ୍ଟା ମୋତେ ଦିଅ। ଯେଉଁ ପର୍ଯ୍ୟନ୍ତ ମୁଁ ତମ ଘରେ ରହିବି ସେ ପର୍ଯ୍ୟନ୍ତ ତମ ଫୋନ୍ ମୋ ପାଖରେ ରହିବ। ତମେ ଭୁଲି ଯାଇଛ ବୋଧେ, ତମେ ଥରେ ଏମିତି SMS କରି ମୋତେ ପୋଲିସ ହାତରେ ଧରେଇ ଦେବା ପାଇଁ ଚେଷ୍ଟା କରିଥିଲ। ଓ SMS, କ'ଣ ଭୁଲିଗଲ ସେସବୁ? ମନେ ନାହିଁ ତମର? ହଁ, ଦିଅ ଦିଅ ଦିଅ, ଫୋନ୍ଟା ଦିଅ କହୁଛି, ଫୋନ୍ ଦିଅ, ଫୋନ୍ ଦିଅ। ଅଙ୍କୁଶ, ଫୋନ୍ ଦିଅ।
କ'ଣ ଚାଲିଛି ଏଠି? ଇଏ ପ୍ଲେଟ୍ କେମିତି ଭାଙ୍ଗିଲା?
ଚୁପ୍, ଏକଦମ ଚୁପ୍। ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏ ଘରେ ରହିବି ନା, ତମେ ଦି ଜଣ ଏକଦମ ପାଟି ଚୁପ୍ କରି ରହିବ। ପଡ଼ିଶା ଘର ଲୋକ ଜାଣିବେ ଏ ଘରେ ଦି ଜଣ ଅଛନ୍ତି, ତୃତୀୟ ଲୋକ ଅଛନ୍ତି ବୋଲି ଯେମିତି ନ ଜାଣିପାରନ୍ତି। ଅଙ୍କୁଶ, ଅଭିନବ ଜୟଦେବ ଘରର ପେପର ମୋତେ ଦିଅ।